Rani Lakshmibai, Rani Lakshmibai, Rani Lakshmibai. Oh, very good. Mahatma Gandhi, Mahatma Gandhi. Yes. Sarojini Naidu, Sarojini Naidu. Yes.
ବୟସ ମାତ୍ର ୬ ମାସ। ନା ସେ କଥା କହିପାରୁଛି, ନା ଚାଲିବୁଲି ପାରୁଛି, ହେଲେ ସବୁ ପ୍ରଶ୍ନକୁ ଭଲ ଭାବେ ବୁଝିପାରୁଛି କୁନିଝିଅ ସାଇଶ୍ଲୋକା ପାଇକ।
Bhagat Singh ma? Where is Bhagat Singh? Bhagat Singh? Yes.
ହଁ ଆଜ୍ଞା, ୬ ମାସର ଶିଶୁ ଦୁନିଆ ବିଷୟରେ କ'ଣ ବା ଜାଣିଥିବ? ହେଲେ ଏହି ବୟସରେ ୧୧୫ ପ୍ରକାରର ଫ୍ଲାସ୍ କାର୍ଡ ଦେଖି ଚିହ୍ନି ପାରୁଛି।
India ଧର।
ଯାହାର ନାଁ କହିଲେ ଅବିଳମ୍ବେ ଧରି ପକାଉଛି।
ଇଣ୍ଡିଆ।
ଇଣ୍ଡିଆ କାର୍ଡଟା ଦେଖେ।
କ୍ୟାମେଲ, କ୍ୟାମେଲ କାହିଁ କ୍ୟାମେଲ?
ଏହି ବିରଳ ପ୍ରତିଭା ପାଇଁ ପାରଳାଖେମୁଣ୍ଡି କୃଷ୍ଣନଗର ୬ ମାସର କୁନି ଝିଅ ସାଇଶ୍ଲୋକା ନୋବେଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି।
ଆଷ୍ଟ୍ରୋନଟ୍।
ସାଇଶ୍ଲୋକାର ମା କୁହନ୍ତି, ଛୁଆମାନଙ୍କର ଆଇକ୍ୟୁ ଲେବୁଲ ଅଧିକା ଥାଏ। ଇଣ୍ଟରନେଟ୍ରୁ ଦେଖି ଆମେ ତାକୁ ଗୋଟିଏ ମାସରୁ ଫ୍ଲାସ୍ କାର୍ଡ ଦେଖେଇଲୁ। ଏବେ ସେ ଏହି ସଫଳତା ପାଇଛି। ସାଇଶ୍ଲୋକାର ବାପା ମଧ୍ୟ ଝିଅର ଏହି ସଫଳତା ପାଇଁ ବେଶ୍ ଖୁସି।
ନେଟ୍ରେ ଦେଖିଲୁ, ସବୁ ମାନେ ଚାରିଆଡ଼େ ଫ୍ଲାସ୍ କାର୍ଡ଼ ଦେଖାଉଛନ୍ତି, ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ବି ହେଉଛି, ତ ଆମେ କାହିଁକି ଚେଷ୍ଟା ନ କରିବା? ତ ଗୋଟେ ଆମେ ଫାଷ୍ଟ ଯେହେତୁ ୱାନ୍ ମନ୍ଥ ଭିତରେ ସେମାନଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଏ, ତ ଆମେ black and white flash card ଗୁଡ଼ାକ ଆଣିକି ଦେଖେଇଲୁ। ଟମି ଟାଇମ୍ କରିକି ଦେଖିଲେ ସେ ଦେଖିବାର। ଧୀରେ ଧୀରେ ୱିକଲି ୱିକଲି ଆମେ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିଲୁ। ସେ ଭଲସେ ରେକଗ୍ନାଇଜ୍ ବି କରିପାରୁଛି। ଦୁଇଟା ଫ୍ଲାସ୍ କାର୍ଡ଼ ଦେଖେଇଲା ପରେ ସେ ଗୋଟେ ଚୁଜ୍ କରିକି ବି ଭଲସେ କରିପାରୁଛି।
ବହୁତ ଖୁସି ଅଛି ନୋବେଲ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଲାରୁ। ଆଉ ତାପରେ ଆମ ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଇଏ ପ୍ରଥମ ଯିଏକି ଏହି ପ୍ରକାର କିଛି ଆଚିଭମେଣ୍ଟ ପାଇପାରିଛି ଏତେ କମ୍ ଏଜ୍ରେ। ତ ମୋ ବାପା ହିସାବରେ ବହୁତ ଖୁସି ଅଛି।
କୁନି ଝିଅର ଏହି ବିରଳ ପ୍ରତିଭା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଆଜିକାଲି ଛୋଟ ପିଲାଙ୍କ ଭିତରେ ମୋବାଇଲ ଫୋନ୍ର ବହୁଳ ବ୍ୟବହାର ଚିନ୍ତାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଅନୁଶ୍ରୀ ଓ ନିଶିକାନ୍ତଙ୍କ ପ୍ରୟାସକୁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ପ୍ରତ୍ୟେକ ଅଭିଭାବକ ଏଭଳି କରିବା ଆବଶ୍ୟକ। ଏପରି କଲେ ପିଲାଙ୍କ ସାମଗ୍ରିକ ବିକାଶ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ସାଇଶ୍ଲୋକାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଛି।
ମୋବାଇଲ ଦେଇକିରି, ଟିଭି ଦେଖେଇକି, ତାକୁ ସ୍କ୍ରିନ୍ ଗୁଡ଼ାକରେ ଜିନିଷ ଦେଇଦେଲେ ତାର ଯେଉଁ ବିକାଶର ଧାରାଟା ପ୍ରତିରୋଧ ହେଇଯାଉଛି। ଇନ୍ଦ୍ରିୟ ବିକାଶ ହେଉଛି ସବୁଠୁ ବଡ଼ କଥା। ଆଉ ପାରଳାଖେମୁଣ୍ଡିର ଛୁଆଟି ଯିଏକି ୱାର୍ଲଡ ରେକର୍ଡ କରିଛି, ଫ୍ଲାସ୍ କାର୍ଡ ଦେଖି ଯେଉଁ ରେକଗ୍ନାଇଜ କରିଦେଉଛି ସବୁ କଥାକୁ, ସେଇଟା ଅନ୍ୟାନ୍ୟ ପିତାମାତାଙ୍କ ପାଇଁ ବହୁତ ପ୍ରେରଣାଦାୟକ।
ବଢ଼ିଆ, ବହୁତ ବଢ଼ିଆ ଜିନିଷଟା ଆମ ଜିଲ୍ଲାରେ ଆମେ ପାଇଛୁ। ଆଉ ମୁଁ ନିଶ୍ଚୟ ଭବିଷ୍ୟତ ବି ଭଲ ଆଶା ରଖିବି ବା ଭଗବାନ ଠାରେ ପ୍ରାର୍ଥନା କରିବି। ଆମ ପ୍ରଶାସନ ତରଫରୁ ମଧ୍ୟ ଜିଲ୍ଲାପାଳ ସମ୍ବର୍ଦ୍ଧିତ କଲେ, ଆଉ ମା ବାପା ବି ଥିଲେ, ଛୁଆକୁ ସମ୍ବର୍ଦ୍ଧିତ କରାଗଲା। ଆଉ ଜିଲ୍ଲାପାଳ ବି ବହୁତ ଖୁସି ଅଛନ୍ତି ଛୁଆ ପ୍ରତି। ଧନ୍ୟବାଦ।
କଅଁଳ ବୟସରୁ ନିଜ ଛୁଆର ମାନସିକ ଓ ବୌଦ୍ଧିକ ବିକାଶ ଲାଗି ଅନୁଶ୍ରୀ ଓ ନିଶିକାନ୍ତଙ୍କ ଉଦ୍ୟମ ନିଶ୍ଚିନ୍ତ ପ୍ରଶଂସନୀୟ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।